ପଇସା ନାହିଁ ତ ଠାକୁରଙ୍କୁ ଦର୍ଶନ ନାହିଁ। ଏଇଠି ମନରେ ନୁହେଁ, ପଇସା ଦେଇଦେଲେ ହୋଇଯାଏ ଭକ୍ତି। କଳିଯୁଗ ପ୍ରମାଣର ଏହା ଏକ ଜଳନ୍ତା ଉଦାହରଣ। ସବୁକିଛି ତ ପଇସା ଦେଇ କିଣାଯାଉଥିଲା, କିନ୍ତୁ ଏବେ ମାଙ୍କ ଭକ୍ତି କରିବା ପାଇଁ ମଧ୍ୟ ଲାଗିଲାଣି ପଇସା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଏହା ଆଉ କେଉଁଠି ନୁହେଁ, ଯାଜପୁର ଆରାଧ୍ୟ ଦେବୀ ମା ବିରଜାଙ୍କ ପୀଠରେ ଆପଣମାନେ ମାଙ୍କୁ ଦର୍ଶନ କରିବା ପାଇଁ ଦେବାକୁ ପଡ଼ିବ ପଇସା। ଏଇଠାରେ ମାଙ୍କର ସେବକମାନଙ୍କର ଚାଲୁଛି ମନମାନି। ମାଙ୍କୁ ଦର୍ଶନ କରିବେ ତ ଲାଗିବ ପଇସା, ନହେଲେ ଆପଣମାନେ ଅପେକ୍ଷା କରନ୍ତୁ। କ'ଣ ମାଙ୍କୁ ଦର୍ଶନ କରିବା ପାଇଁ ପଇସାର ଆବଶ୍ୟକ? ଭୋଗ ସାମଗ୍ରୀଠୁ ଆରମ୍ଭ କରି ମାଙ୍କ ଦର୍ଶନ ପର୍ଯ୍ୟନ୍ତ ସବୁଠାରେ ଚାଲେ ପଇସାର କାରବାର। ସେବାୟତଙ୍କୁ କହିଲେ ସେମାନେ କୁହନ୍ତି, ଆମେ କାହାକୁ ଡରୁନୁ। ଏହା ହେଉଛି ଏଠିକାର ନୀତି। ଆପଣମାନେ ଯଦି ଏହି ନୀତିକୁ ପାଳନ କରିବେ ତେବେ ଦର୍ଶନ କରନ୍ତୁ, ନହେଲେ ଆପଣ ଘରକୁ ଯାଇପାରିବେ। ଏହି ନିୟମ କିଏ କରିଛି? କ'ଣ ଏକ ଗରିବ ଭକ୍ତ ମାଙ୍କୁ ଦର୍ଶନ କରିପାରିବନି? ମା କ'ଣ ଖାଲି ପଇସାବାଲାଙ୍କ ମା, ଗରିବ ଭକ୍ତଙ୍କ ମା ନୁହେଁ? କ'ଣ ପାଇଁ ଏହିଭଳି ଅବହେଳା ମାଙ୍କ ପାଖରେ ଦେଖିବାକୁ ମିଳୁଛି? ଏକ ଗରିବ ଲୋକ ଚାହିଁଲେ ମାଙ୍କୁ ଦର୍ଶନ କରିପାରୁନି। ଆପଣମାନେ ନିଜେ କୁହନ୍ତୁ, ଏହା କେଉଁଠିକାର ନିୟମ? ଯାଜପୁରରୁ ଆମ ପ୍ରତିନିଧି ଆକାଶ ମଲ୍ଲିକଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।